ଏଇଟା ତ ଡାଙ୍ଗି ଭଳିଆ ଦୁଶୁଛେ, ତୋ ଠାରୁ ବି ଛୋଟିଆ। ଏଇଟା ମୂର୍ଖ ହେଲେ କେନ୍ତା?
ସାର୍, ଇଣ୍ଟରଭ୍ୟୁ ଆରମ୍ଭ କରନ୍ତୁ। ଏ କ୍ୟାଣ୍ଡିଡେଟ୍ ପୁରା ଉତ୍ତର ଦେବାକୁ ଅଥୟ ହେଲେଣି।
ଓ ଆଇସି, ଇଏ ତାହେଲେ ଏଇଥିରୁ କ୍ୟାଣ୍ଡିଡେଟ୍ ପାଇଁ।
ହଁ, ସାହିତ୍ୟ ମାଷ୍ଟର ପାଇଁ ଆଜ୍ଞା। ଆଦିବାସୀ ପିଲାରେ କଣ ନା ଚୋଖା ଜ୍ଞାନ, ଆପଣ ପଚାରୁନାହାନ୍ତି।
ଆଚ୍ଛା, ଆକୁ କଣ ପଚାରିବା, କଣ ପଚାରିବା? ହଁ, ଆକୁ ସାହିତ୍ୟ ଜ୍ଞାନ ପଚାରିବା।
ହଁ, ନାଇଁ,
ହଉ।
ଏ ପଚାର ପଚାର, ମୁଁ ତାଙ୍କର ପାଠକେ ଡରୁଛି ରେ, ପଚାର।
ଆଚ୍ଛା କହିଲ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀର ନାମ କଣ?
ହଁ, ଇଏ ମୂର୍ଖ ମନ୍ତ୍ରୀ ବେଲେ
ମୂର୍ଖ ମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ମନ୍ତ୍ରୀ ମାନେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀର ନାଁ କଣ?
ମନ୍ତ୍ରୀ କିଏ?
ହଁ,
ଏଇଟା ଜାଣିଛେ ରେ, ମୁଁ ଏଇଟା ଜାଣିଛେ, ଆମର ବାବୁ ଭବାନୀ ବାବୁ।
ହଁ ହଁ
ଭବାନୀ ବାବୁ।
ଓଇ
ରେ ହେ, ଏଇଟା ନେଇଥା ଟିକେ ହାଣ୍ଡିଆ ମାର। ରେ ଏ ଭବାନୀ ବାବୁ କଣ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ଓଇ,
ହେଲେ ଏ ଭବାନୀ ବାବୁ କିଏ?
ମୋର ବାବୁ ରେ।
ସାର୍, ଇଏ ଭବାନୀ ବାବୁ ମାନେ ଭବାନୀ ଶଙ୍କର ପାଟଯୋଶୀ, ଆମ ଅଞ୍ଚଳର ମନ୍ତ୍ରୀ।
ଉଲୋ
ସେ ଏଠାକୁ ଆସନ୍ତି ଭୋଟ ବେଳେ, ଏଇ ବସ୍ତିରେ ହାଣ୍ଡିଆ ମହୁଲି ବାଣ୍ଟନ୍ତି। ଆଉ ସିଏ ବିଚରା ତାକୁ ମୁଖ୍ୟମନ୍ତ୍ରୀ ବୋଲି ଭାବି ଦେଇଛି। ଆଉ ଆଚ୍ଛା, ଏଇ ସାଧାରଣ ଜ୍ଞାନରେ ତାର ଟିକେ ସାର୍ ନର୍ମାଲ ଅଛି। ଆପଣ ଅନ୍ୟ ପାଠ ପଚାରୁନାହାନ୍ତି, ସେ ସବୁ କହିବ।
ଆଚ୍ଛା ହଉଛି, ସାଫା କରି କହ।
ହଁ, ଭୂଗୋଳ ପଚାରିବା।
ଭୂଗୋଳ
ଆଚ୍ଛା କହିଲ, ଗୋଟେ ଖଣିଜ ପଦାର୍ଥର ନାମ କହିଲ।
ଇଏ ଖଣିଜ ବେଲେ ସେଇଟା କିସଟା ରେ?
ଆମେ ଯୋଉଟା ମାଟି ତଳୁ ମିଳେ।
ମାଟି ତଳୁ,
ହଁ, ମାଟି ତଳୁ ମିଳେ।
ମାଟି ତଳୁ।
ହଁ
ଓ, ଏଇଟା ତ ମୁଁ ଜାଣିଛେ।
ହଁ
କିସଟା କହିଲୁ ରେ ମାଷ୍ଟର, କିସଟା କହିଲୁ ରେ?
ଖଣିଜ ପଦାର୍ଥର ନାମ କୁହ।
ଓ, ଖଣିଜ ରେ।
ଖଣିଜ। ହଁ,
ଉଲ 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 ରେ, ଉଲ ମାଟି ତଳେ ପଡିଛି ଜାଣିନୁ?
ସାର୍, ଇଏ ଉଲୁ କଥା କହୁଛି, ଇଏ ମାଟି ତଳୁ ମିଳେ ତ ଉଲୁ କଥା କହୁଛି।
ଓଇ,
ଏ ଉଲ କଣ ଖଣିଜ ପଦାର୍ଥ? ତାହେଲେ ଏ ଲୁହା ପଥର ମାଙ୍ଗାନିଜ ଏ ବକ୍ସାଇଟ ସବୁ କଣ ଖଣିଜ ପଦାର୍ଥ?
ଇ ସାଲା କଣ ସାର୍ ମୂର୍ଖଟା, ଇଏ ପାଠ ପଢି କଣ ସାର୍ ହେଲେ କେତେ ବା ଉଲ ମାଟି ତଳେ ପଡିଛି ନାଇଁ ଜାଣିବାର।
ସାର୍, ସିଏ ସାହିତ୍ୟ ମାଷ୍ଟର, ଆଉ ଖଣିଜ ପାଠ ଛାଡ଼ନ୍ତୁ, ଏଇଟା ଟିକେ ତାକୁ ହାର୍ଡ। ଆପଣ ସାହିତ୍ୟ ପଚାରୁନାହାନ୍ତି, ନର୍ମାଲି ସବୁ ଜବରଦସ୍ତ ଉତ୍ତର।
ସାଫା କରିଦେବି ରେ, ସାଫା କରିଦେବି, ପଚରା।
ଆଚ୍ଛା, ସାହିତ୍ୟରୁ ଆକୁ କଣ ପଚାରିବା? ହଁ, ଆକୁ ଶବ୍ଦାର୍ଥ ପଚାରିବା।
ଶବ୍ଦାର୍ଥ ପଚାରିବେ, ପଚାରନ୍ତୁ ପଚାରନ୍ତୁ।
ଆଚ୍ଛା କହିଲ, ପଙ୍କଜ ମାନେ କଣ?
ହଁ, ସେଇଟା କିସଟା ପଙ୍କଜ ବେଲେ?
ଏ ପୋଖରୀ ଆଡ଼କୁ।
ଏଇ ଏଇ ତ, ଓ ଜାଣିଛି ରେ, ମୁଁ ଏଇଟା ଜାଣିଛି ଜାଣିଛି।
ହଁ, ପୋଖରୀ ଆଡ଼କୁ। ହଁ ହଁ ହଁ, ଯା। ହଁ
ଆରେ ହେ,
କିସଟା କହିଲୁ ରେ ସେଇଟା?
ପଙ୍କଜ ମାନେ କଣ କୁହ, କୁହ, ସାଙ୍ଗେ ସାଙ୍ଗେ କୁହ, ସାଙ୍ଗେ ସାଙ୍ଗେ।
ପଙ୍କଜ ରେ, ପଙ୍କଜ।
ହଁ
ଏ ମାଷ୍ଟର, ଇଆଡ଼େ ଆ ତ, ଇଆଡ଼େ ଦେଖେ, ସେ ଗାଡ଼ିଆ ବନ୍ଧୁକୁ ଅନା ତ, ଅନଉଛୁ ନା?
ହଁ ହଁ ହଁ, ଅନଉଛି। ହଁ ହଁ, ଅନଉଛି।
ଆଁ, ଅନଉ ତ?
ହଁ
ସେ ଗାଡ଼ିଆ ବନ୍ଧରେ ଗୋଟେ ଷେଣ୍ଢ ଘାସ ଖାଉଛେ, ଦେଖୁଛୁ ନା?
ହଁ
ଯୋ ପଙ୍କଜ ବେଲେ ଦି ଗୋଡ଼ ଯୋ ମଝିରେ ଅନାତି, ଷଣ୍ଢର ଯୋ ମଝିଟା
ହଁ ହଁ ହଁ, ଅନଉଛି।
ପଙ୍କଜ ବେଲେ ଷଣ୍ଢ ସେଇଟା ରେ। କି ହେଲା ରେ? ତୋର କୁଆଡ଼େ ଗଲେ ଦି ଜଣ ଯାକ? ମୁଣ୍ଡ ବୁଲିଲେ କି? ମୁଣ୍ଡ ବୁଲିଲା? ଏତେ ଦିନ ହେଲା ପଙ୍କଜ ବେଲେ ମୁଁ ନାଇଁ ଜାଣିବାର।
ଏ
ଆଜିକାଲି ପଙ୍କଜ ବେଲେ ଷଣ୍ଢର ସେଇଟା
ତୁ ଜଣା ଭଲ ମାଷ୍ଟର ହବୁ, ପିଲାଙ୍କୁ ଭଲ ସାହିତ୍ୟ ପଢେଇବୁ।
ହଇ ତ, ଷଣ୍ଢ ସେଇଟା ରେ, ଷଣ୍ଢର ସେଇଟା।
ପଙ୍କଜ ମାନେ ଷଣ୍ଢର ସୀତା।
ଓ ହେଲା ହେଲା,
ଦେଖ ମାଷ୍ଟର, ମୁଁ କହୁଛ
ତମର ଏଠୁ ସାହିତ୍ୟ କଥା ଶୁଣି ମୋ ମୁଣ୍ଡ ଚକ୍ର ମାଇଲା।
ହଇ ମାରିଲା ପଳେଇ।
ତମେ ଏଠୁ ଯାଅ। ହଁ, ଯାଅ।
ଇଏ ମୋ ମାଷ୍ଟର ହେମି ତ,
ହଁ, ମାଷ୍ଟର କଣ ପୁରା ହେଡ ମାଷ୍ଟର ହବ।
ମୁଇଁ ହେଡମାଷ୍ଟର ହେମି, ମୁଇଁ ହେଡମାଷ୍ଟର ହେମି, ମୁଇଁ ହେଡମାଷ୍ଟର ହେମି।
ହଁ, କି ଚଣ୍ଡାଳ ବୁଦ୍ଧି।
କି ହେଡମାଷ୍ଟର ହବ।
କଥା ଶୁଣି ତ ମୁଁ ଏ ଅବସ୍ଥା ହେଲେ।
ହଁ ହଁ
ଆଚ୍ଛା, ଏ ସ୍କୁଲରେ ମିସ୍ ଫିସ୍ କେହି ନାହାନ୍ତି?
ହଁ, ଅଛନ୍ତି, ବିୟୁଟି ମ୍ୟାଡ଼ାମ।
ଅଛନ୍ତି Beauty madam?
ହଁ, ବିୟୁଟି ମ୍ୟାଡ଼ାମ ଡ୍ୟୁଟି କରିଛନ୍ତି, ଡାକିଦେବି କି?
ହଁ, ଟିକେ ଡାକିଦିଅ।
ହଁ। ବିୟୁଟି ମ୍ୟାଡ଼ାମ, ଓ ବିୟୁଟି ମ୍ୟାଡ଼ାମ, ଆରେ ଡ୍ୟୁଟି ଛାଡ଼ି ଇଆଡ଼େ ଆସିଲ, ଆସ ଆସ।
Good morning sir.
Very good morning. ତମେ ତାହେଲେ ବିୟୁଟି ମ୍ୟାଡ଼ାମ, କଣ ପଢଉଛ କହିଲ?
ସାର୍, ଭୂଗୋଳ।
ଭୂଗୋଳ। ହଁ, ହେଲେ ତମ ଭୂଗୋଳ ଯାହା ହେଇଛି, ତମେ ନିଶ୍ଚିତ ଭୂଗୋଳ ପଢଉଥିବ। ଆଉ ଇତିହାସ?
ମୁଁ କେବେଠାରୁ ଭୁଲି ଗଲିଣି।
Beauty madam.
Sir, କଣ ନେବେ, କ୍ଷୀର ନା ଚା?
ସତେ ଯେମିତି ଇଏ ଡାଇରେକ୍ଟ PI।
Sir, କହୁନାହାନ୍ତି, କଣ ନେବେ, ଥଣ୍ଡା ନା ଗରମ?
ନାଇଁ, ଥଣ୍ଡା ଗରମ ନେବି କଣ? ତମକୁ ଦେଖିଲାଠୁ ମୋର ଉପର ଆଡୁ ଗରମ, ତଳ ଆଡୁ ଥଣ୍ଡା। ଆଉ ଥଣ୍ଡା ଗରମ ନେବି କଣ? ତମେ ସତରେ beauty.
Sir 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 sir, normally touch କରନ୍ତୁନି, କାଷ୍ଟିଂ କାଉଚରେ ପଡ଼ିଯିବେ, ଲାଇଫଟା ନର୍ମାଲରୁ ହାର୍ଡ ହେଇଯିବ।
କାଷ୍ଟିଂ କାଉଚରେ ପଡ଼ିଯିବ? ହଁ, କାଇଁ ଏ କାଷ୍ଟିଂ କାଉଚ କଣ? ମୁଁ ହେଲି ବୋର୍ଡ ଅଫିସର। ହଁ, ଏ ମୋ ବୋର୍ଡ ହିସାବରେ ତମେ ସ୍କୁଲ ଚାଲେ।
ହଁ, ଚାଲୁଛି।
ଆଉ ତା ଛଡା ଏ ସ୍କୁଲର ପ୍ରତ୍ୟେକଟି ଜିନିଷ ପରୀକ୍ଷା କରିବାଟା ମୋର ଡ୍ୟୁଟି।
ହଁ, ପରୀକ୍ଷା କରିବେ।
ତା ଛଡା ଏ ଧରି ପକା, ଧରି ପକା, ଧରି ପକା, ଧରି ମୁଁ ଡ୍ୟୁଟି ପରୀକ୍ଷା କରୁଛି।
ସାରେ, ଭିଡ଼କୁ ନୁହଁ, ଏମିତି କଣ ପରୀକ୍ଷା କରନ୍ତି?
ଆଉ
ବୁଲି ଚାଲିକି ହଲି ହଲି ଠିଆରେ ଠିଆରେ ସେମିତି ନୁହଁ।
ହଁ, ଆଚ୍ଛା।
ସେଇଠି ବସନ୍ତୁ। ଏଥର ଭଲକି ପରୀକ୍ଷା କରନ୍ତୁ।
ପୁଣି ସାର୍ଙ୍କର କି ଅବସ୍ଥା! ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ନନ୍ଦ ଗୋବିନ୍ଦ।
ତମକୁ କୋଉ ଦେବତା ଗଢିଛନ୍ତି? ତମେ କୋଉ ଚାଉଳର ଭାତ ଖାଉଛ, ତମେ କୋଉ ପାଣିରେ ଗାଧଉଛ? ହେଲେ ମୋ ମନ କହୁଛି ଇଏ ବଡ ଚାକିରି ଛାଡି ଦେଇ ଏ ସ୍କୁଲରେ ଗୋଟାଏ ପିଅନ ହେଇଯାଅ।
ସାର୍, ସାର୍ ଉଠି ଆସନ୍ତୁ, ସାର୍, ସାର୍ ଉଠି ଆସନ୍ତୁ,
ନାଇଁ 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 ନାଇଁ, ଜମା ଭାରି ବଢିଆ ଲାଗୁଛି।
ହେ ସାର୍ ଉଠି ଆସନ୍ତୁ।
ଧରି ପକା, ଧରି ପକା, ଧରି ପକା, ଧରି ପକା। ନର୍ମାଲରୁ ହାଇ ଛାଡ଼ିଦେଲେ ବି ଜମା ଛାଡ଼ିବେନି।
ସାର୍, ପରୀକ୍ଷା ତ କଲିଣି, ଆପଣଙ୍କ ପାଇଁ ମୁଁ ଦେଶୀ କୁକୁଡ଼ା ଆଉ ନାଇଁ ନଈ ଚିଙ୍ଗୁଡ଼ି ଆଉ ଇଲିଶି ମାଛ ବ୍ୟବସ୍ଥା କରିଛି।
ହଁ ହଁ ହଁ,
ଆପଣ ମାରାଣ୍ଡିକୁ ଟିକେ ଚାକିରିଟା କରେଇ ଦିଅନ୍ତୁ ସାର୍।
ମାଗିଲେ ମାନେ ସେ ପଙ୍କଜ? ନାଇଁ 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 ନାଇଁ, ଜମା ହେଇପାରିବନି। ଏ ଶଳା ଚାକିରିଟା ମୋର ସାଙ୍ଗେ ଚାଲିଯିବ।
ସାର୍, ପ୍ଲିଜ ଟିକେ ରାଜି ହେଇଯାଆନ୍ତୁ ନା ପ୍ଲିଜ।
ବିୟୁଟି ମ୍ୟାଡାମ କହୁଛନ୍ତି ଯେତେବେଳେ ରାଜି ହେଇଗଲି। ଏ ସାହିତ୍ୟ ପଛେ ଶ୍ରାଦ୍ଧ ହେଇଯାଉ, ହେଲେ ମାରାଣ୍ଡି ହେଡମାଷ୍ଟର ହବ।
ସାର୍, ଆପଣ କେତେ ଭଲ।
ଗଲେ ଗେଲ।
ସାର୍, ଖାଦ୍ୟ ହେବା ହେଲାଣି, ଆପଣ ଭିତରକୁ ଯାଆନ୍ତୁ।
ହଉ, ମୁଁ ଆସୁଛି ବିୟୁଟି ମ୍ୟାଡାମ।
ସାର୍, ମଝିରେ ମଝିରେ ଏମିତି ଆସିଥିବେ ଆଉ ଏମିତି ଇଣ୍ଟରଭ୍ୟୁ ନଉଥିବେ।
ହଁ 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 ହଁ,
ତା ଛଡ଼ା ବିୟୁଟି ମ୍ୟାଡାମ ଆପଣଙ୍କ ଡ୍ୟୁଟିରେ ଜମା ଖିଲାପ କରିବନି।
ହଉ ହଉ, ଆସୁଛି ମାଷ୍ଟର।
ହଁ।
ସାର୍, ନମସ୍କାର।
କି ମ ତମକୁ